କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ଏମିତି ମାଇଲ ମାଇଲ ବାଟ ଯାଇ ଜୀବନ ପାଇଁ ଦୁଇ ବୁନ୍ଦା ପାଣି ଆଣୁଥିବେ ଏମାନେ? କେତେ ସ୍ୱଚ୍ଛ ଓ ନିରାପଦ ଏ ଚୁଆର ଜଳ? ମା ମାଉସୀ ସହ କୁନି କୁନି ପିଲା ବି ପାଣି ଆଣିବାକୁ ଖରାତରା ସହୁଛନ୍ତି। ଏବେ ପ୍ରଶ୍ନ, ଲୋକଙ୍କୁ ଜଳ ଯନ୍ତ୍ରଣାରୁ ମୁକ୍ତି କେବେ? ଏହାର ଉତ୍ତର ଖୋଜୁଛନ୍ତି ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଆମଳିଆମ୍ବ ଅଞ୍ଚଳର ଲୋକେ।
କୂଅ ଶୁଖି ଯାଉଛି ଖରାରେ, ଟ୍ୟୁବୱେଲ୍ ଶୁଖି ଯାଉଛି। ଝରଣାରେ ଗୋଟେ ଝରଣା ଅଛି ଯେ ସେଇଠି ଚୁଆ ମାରିଛନ୍ତି, ସେଇଠୁ ପାଣି ଆଣିକିନା ପିଉଛୁ। ଡେକ୍ଚି ଗରିଆ ସେମିତି ସଙ୍ଗଳି ଥାଏ, ସେମିତି ଆଣିକିନା ଆମେ ରୋଷେଇ କରୁ। ମୋ ଶାଶୁ ଶ୍ୱଶୁର ତାଙ୍କର ଆଗରୁ ଯେମିତି ଚଳୁଥିଲେ ସେମିତି ଆମେ ଚଳୁଛୁ।
ଏ 60 ପରିବାର ଅଛନ୍ତି। ସେଇ 60 ପରିବାର ଯାକ କିଏ ସକାଳେ କିଏ ସନ୍ଧ୍ୟାରେ ଏମିତି ଜଗି ଅପେକ୍ଷା କରିକରି ସେମାନେ ପାଣି ଘରକୁ ନେଉଛନ୍ତି। ପାଣି ନହେଲେ ତ ଚଳି ହେବନି। ଗଭର୍ଣ୍ଣମେଣ୍ଟକେ ସବୁ ଅନୁରୋଧ କରାହେଇଛି, ପାଣି ବୋରିଂ ଫୋରିଂ ପାଇଁ ଇଏ କରାହେଇଛି ସବୁ, ସେମାନେ ଶୁଣୁନାହାନ୍ତି କି ଦେଖୁଛନ୍ତି, ହଁ କରୁଛନ୍ତି, ଯାଉଛନ୍ତି ଫଟୋ ଫଟୋ ନେଇକିରି, ଆଉ ଦେଖିଲା ବେଳେ ସେ ଆଜି ପର୍ଯ୍ୟନ୍ତ ଯେମିତିକି ସେମିତି ରହିଛି।
ଗାଁ ଲୋକଙ୍କ ଅଭିଯୋଗ, ଏଠାରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂଅର ପାଣି ପିଇବା ଯୋଗ୍ୟ ନୁହେଁ। ଅନ୍ୟ ଏକ ନଳକୂପରୁ ବାହାରୁଥିବା ପାଣିର ପରିମାଣ ସମସ୍ତଙ୍କ ପାଇଁ ଯଥେଷ୍ଟ ହେଉନଥିବା ସହ ଖରା ଦିନରେ ଏହା ସମ୍ପୂର୍ଣ୍ଣ ଶୁଖିଯାଉଛି। ଫଳରେ ଜଳକଷ୍ଟ ଭୋଗୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଗାଁଠାରୁ କିଛି ଦୂରରେ ଥିବା ବିଲରେ ଚୁଆ କରି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଟ୍ୟୁବୱେଲକୁ ଦେଇଛି ଦୁରିଆ ଦୁରିଆ ଦୁଇଟା ଯେ, ଆଉ ସେମାନେ ପାଣି ବାହାରୁନାହାନ୍ତି। ଆଉ କ'ଣ କରିବା, ଶୁଖି ଯାଉଛି ଖରା ଦିନରେ, ଆଉ ବର୍ଷା ଦିନରେ ଟିକେ ପାଣି ଅଛି, ଆଉ ସେତିକି ଟାଇମ୍ରେ ଖାଉଛୁ, ଆଉ ଖରା ଦିନରେ ଝରଣା ପାଣି ଖାଉଛୁ। ଆଉ 60 ଘର ଝରଣା ପାଣି ଖାଉଛୁ, ଆଉ ପରିବା ସେତିକି ପୋଷି ନେଉଛୁ। ଆଉ ରୋଗ ବହୁତ ବିଭିନ୍ନ ପ୍ରକାର ରୋଗ ଧରି ନେବ, ସେଟା ତ ସରକାର କହିବ ଏମିତି ସେମିତି ରୋଗ ବାହାରୁଛି କହିବ, ଆଉ ସରକାର କିଛି କଥା ବୁଝୁନାହାନ୍ତି ଆମର।
60 ପରିବାର ଅଛୁ। ସେଇ ଆମିଳା ଆମର ଗୋଟେ ରେଙ୍କୁଅ ଦେଇଛି, ସେଇଟାରେ ପାଣି ନାହାନ୍ତି, ଶୁଖିଯାଉଛି। ସେ ପାଣି ଟ୍ୟୁବୱେଲ୍ ମାରିଲେ ପୁରା ପଟୁ ପାଣି ବାହାରୁଛି, ସେଇଟା ପିଇଲା ବେଳେ ମଇଳା। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଗୋଟେ ଟ୍ୟୁବୱେଲ୍ ଦେଉ, ନହେଲେ ତ ବୋରିଂ ଦେଉ, ଆମେ ପାଣି ପିଇମୁ।
ସରକାର ପ୍ରତ୍ୟେକଙ୍କ ଘରକୁ ବିଶୁଦ୍ଧ ଜଳ ଯୋଗାଣ ନିମନ୍ତେ ବସୁଧା ଯୋଜନା ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ସତେ ଯେପରି ଏଠି ଫେଲ୍ ମାରିଛି। ମୁଣ୍ଡାସାହି ନିକଟରେ ଡିଏମ୍ଏଫ୍ ତରଫରୁ ବୋରୱେଲ୍ ଖନନ କାର୍ଯ୍ୟ ସରିଥିଲେ ମଧ୍ୟ ଜଳ ଯୋଗାଣ ନିମନ୍ତେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଏହା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଜଳକଷ୍ଟରୁ ମୁକ୍ତି ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ତିନୋଟି ସାହି ବାସିନ୍ଦା ଓ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଏପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ଯୋଉ ଖରା ପାଇଁ ଟିକେ ପାଣି ସ୍ତର ଟିକେ ତଳକୁ ପଳେଇଛି, ସେଇଥିପାଇଁ ଟିକେ ଅସୁବିଧା ହେଇଛି। ସେଇଠି ଆମ ନଜରରେ ଅଛି ସେଇଟା, ତାକୁ ମାନେ କେମିତି ସମାଧାନ କରାଯାଇପାରିବ ଶୀଘ୍ର ଆମେ ବ୍ୟବସ୍ଥା କରୁଛୁ।
ପିଇବାର ପାନିର ଲାଗି ବଡ଼େ ନି ଗୁଲଗୁଲା ହଉଛନ୍ ଆମ୍ଲିଆମନ 60 ପରିବାର। ଇହାଦେ କୂଅ ଶୁଖିଯିବା ପରେ ଚୁଆର ପାନିର ପିଇ ଇହାଦେ ଜୀବନ କାଟୁଛନ୍ 60ନୁ ଜହ ପରିବାର। ସରକାରକେ ଇହାଦେ ଅନୁରୋଧ କରୁଛନ୍, ପାନିର ବ୍ୟବସ୍ଥା ହେଲେ ଚୁଆ ପାନିର ଛାଡ଼ି ଏମାନେ ଟ୍ୟୁବୱେଲର ପାଣି ପିଇବେ। ଆମ୍ଲିଆମନୁ ସୁନୀଲ ପଣ୍ଡା, ଓଟିଭି।